ଦେଖି ମନେ ହେଉଥିବ ଆପଣ ବୋଧେ ମେଟ୍ରୋ ଟ୍ରେନ୍ ଭିତରର ଦୃଶ୍ୟ ଦେଖୁଛନ୍ତି। ଲୋକେ ଯିବା ଆସିବା କରିବା ସହ ପ୍ଲାଟଫର୍ମ ବି ତିଆରି ହୋଇଛି। ପାଣି ଭିତରେ ମେଟ୍ରୋ ଚାଲିବା ଭଳି ଭ୍ରମ ବି ସୃଷ୍ଟି କରୁଛି। କିନ୍ତୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏହା ହେଉଛି ଉତ୍ତର କୋଲକାତାର ଜଗତ ମୁଖାର୍ଜୀ ପାର୍କ ପୂଜା ପେଣ୍ଡାଲର ଦୃଶ୍ୟ। ଏହି ଥିମ୍ର ନାଁ ଦିଆଯାଇଛି ପ୍ଲାଟଫର୍ମ ହାଉଡ଼ା ମଇଦାନ। ଅଣ୍ଡର ୱାଟର ମେଟ୍ରୋ ଷ୍ଟେସନ ଜରିଆରେ ପୂର୍ବରୁ ଓ ଏବେ କିପରି ଗଙ୍ଗା ନଦୀ ପ୍ରଦୂଷିତ ହେବାରେ ଲାଗିଛି, ତାହା ଦେଖାଯାଇଛି। କୋଲକାତାରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବାର 40 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ଥିମ୍ କରାଯାଇଛି। ଏହା ସହ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ମାଙ୍କୁ ଦର୍ଶନ କରିବା ସହ ଏପରି ଥିମ୍ ଦେଖି ଦର୍ଶକ ମନଭରି ଉପଭୋଗ କରୁଛନ୍ତି। ଦିନ ଥିଲା ଏହିସବୁ ଜିନିଷ ବେଶ ଦରକାରୀ ଥିଲା, କିନ୍ତୁ ପରେ ଅଲୋଡ଼ା ହୋଇପଡ଼ିଲା। ଏହାକୁ ପୁଣି ଥରେ କାମରେ ଲଗାଯାଇଛି। ପୁରୁଣା ଗାଡ଼ି ଓ ଏହାର ବିଭିନ୍ନ ଯନ୍ତ୍ରାଂଶ, ମାଛଧରା ଜାଲ, ଟିଣରେ ତିଆରି ଦୀପ ଓ କଲର ବକ୍ସକୁ ନେଇ ସଜା ହୋଇଛି ସୁରୁଚି ସଂଘ ଦୁର୍ଗା ପୂଜା କମିଟି ପେଣ୍ଡାଲ। ଦେଖିବାକୁ ଏହା ଖୁବ୍ ଆକର୍ଷଣୀୟ ବି ଲାଗୁଛି। ଦର୍ଶକ ଏଠାକୁ ଆସି ବୁଲିଯିବା ସହ ଫଟୋ ଓ ଭିଡିଓ କରିବାକୁ ବି ଭୁଲୁନାହାନ୍ତି।
सुरुचि संघ का सोच एक दूसरी तरह का सोच है, एक नया सोच है जो हम लोग आपके सामने, आप सबके सामने हाजिर हुए लेके। देखिए, ऐसा चीज़, बहुत सारे ऐसी चीज़ें हैं जो हम लोग इस्तेमाल करते हैं, हम लोग बहुत प्यार से, भरोसे से अपने पास रखते हैं, उसको मोचते हैं, उसको संभालते हैं, उसको सराहते हैं, लेकिन जब उसका इस्तेमाल ख़त्म हो जाता है, हम लोग वो फेंक देते हैं। हमारे जो सोर्सेज हैं, जो हमने हमारे अपने हैं, उसको अपने बना के रखें, ताकि वो कभी ना समझे कि इसके लिए हम लोग, जब हम लोग उसको इस्तेमाल कर चुके हैं, अब टाइम है उसको फेंक देने का, ये वो लोग ना सोचे। तो हमारे सोर्स, हमारे जड़ को प्यार मोहब्बत के रखने का एक अर्ज लेके सुरुचि संघ इस साल आए हैं।
କୋଲକାତାର ମାଛୁଆ ବଜାରର ପେଣ୍ଡାଲ ମଧ୍ୟ ବେଶ ଚିତ୍ତାକର୍ଷକ ହୋଇଛି। ମାଟିରେ ତିଆରି ଦୀପରେ ସଜାଯାଇଛି ପୁରା ପୂଜା ପେଣ୍ଡାଲ। ଷଷ୍ଠୀରୁ ଆରମ୍ଭ ହୋଇଥିବା ଦୁର୍ଗାପୂଜା ଦଶମୀ ଯାଏଁ ଚାଲିବ। ଏହି 5 ଦିନ ମଣ୍ଡପ ବୁଲାର ମଜା ନେବେ ଦର୍ଶକ। Bureau report, Kanak news.